ଦଶପଲ୍ଲାରେ ପ୍ରତିଷ୍ଠା ହେବ କିମ୍ସର 100 ଶଯ୍ୟା ବିଶିଷ୍ଟ ସୁପର ସ୍ପେଶାଲିଟି ହସ୍ପିଟାଲ। ଭୂମି ପୂଜନ କଲେ କନ୍ଧମାଳ ସାଂସଦ ତଥା କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ଡକ୍ଟର ସାମନ୍ତଙ୍କ ପ୍ରୟାସ ଏବଂ କିଟ୍ ଆର୍ଥିକ ସହାୟତାରେ ଦଶପଲ୍ଲା ଖମାର ସାହି ନିକଟରେ ହସ୍ପିଟାଲ ପ୍ରତିଷ୍ଠା ହେବ। ଭୂମି ପୂଜନ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବରେ ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା ଯୋଗ ଦେଇଥିଲେ। ଭୂମି ପୂଜନ ଅବସରରେ ବହୁ ସଂଖ୍ୟାରେ ଲୋକେ ଉପସ୍ଥିତ ଥିଲେ। କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ବିରାଟ ରାଲିରେ ଭୂମି ପୂଜନ ସ୍ଥାନକୁ ପାଛୋଟି ନିଆଯାଇଥିଲା। ଭୂମି ପୂଜନ ପରେ ସାଂସଦଙ୍କ ଉଦ୍ଦେଶ୍ୟରେ ଧନ୍ୟବାଦ ସଭାର ଆୟୋଜନ ହୋଇଥିଲା। ସେଠାରେ ଦଶପଲ୍ଲାର ବିଭିନ୍ନ ସଂଗଠନ ତରଫରୁ ସାଂସଦଙ୍କୁ ଫୁଲତୋଡ଼ା, ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ପରେ କିଛି ଯୁବକଙ୍କୁ ସାଂସଦଙ୍କ ହାତରେ ନିଯୁକ୍ତି ପତ୍ର ପ୍ରଦାନ ହୋଇଥିଲା। ଏହା ସହିତ ଦଶପଲ୍ଲାର କିଛି ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ଟ୍ରାଇ ସାଇକେଲ ପ୍ରଦାନ କରାଯିବା ନେଇ ଘୋଷଣା ହୋଇଥିଲା।
ଉନ୍ନତ ଧରଣର ସୁପର ସ୍ପେଶାଲିଟି ଟାଇପର 100 ବେଡେଡ ହସ୍ପିଟାଲଟି ହବ। ତାର ଭୂମି ପୂଜନ ହେଲା। ବର୍ତ୍ତମାନ ଶିକ୍ଷା, ସ୍ୱାସ୍ଥ୍ୟ ଲୋକମାନଙ୍କ ପାଇଁ ଅପରିହାର୍ଯ୍ୟ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ତାକୁ ପ୍ରାଧାନ୍ୟ ଦିଅନ୍ତି। ଆସନ୍ତାକାଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଲାଇଭ ଦେଖିବେ କଳିଙ୍ଗ ଟିଭିରେ, ଡିଜିଟାଲ ମିଡିଆରେ। ଆମ ସଂସ୍ଥା ଦ୍ୱାରା ସାରା ଓଡ଼ିଶାରେ ମୋର 7ଟି ନିର୍ବାଚନ ମଣ୍ଡଳୀରେ 20ଟା ଏଇ ଟାଇପର ହସ୍ପିଟାଲ କାମର ଶୁଭାରମ୍ଭ କରୁଛନ୍ତି। ଦଶପଲ୍ଲା ନାଁ ବି କାଲି ପେପରରେ ପଢିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ କାର୍ଯ୍ୟର ଶୁଭାରମ୍ଭ କରୁଛନ୍ତି ଏଇ ସମୟରେ। ଆସନ୍ତାକାଲି ଏଇ ସମୟରେ ଲାଇଭ ଦେଖିବେ ଆପଣମାନେ। ତା ଭିତରୁ ଦଶପଲ୍ଲା ମଧ୍ୟ ଗୋଟିଏ। ଆସନ୍ତା ବର୍ଷ ଏତେବେଳକୁ ରୋଗୀ ଆସି ଏଠି ସେବା ପାଉଥିବେ। ତେଣୁ ଏ କାମ ବହୁତ ଜଲ୍ଦି ଆରମ୍ଭ ହେଇକି ବହୁତ ଜଲ୍ଦି ସରିବ। ଲୋକାଲ ପିଲାମାନେ ମଧ୍ୟ ଚାକିରି ପାଇବେ, ଆପଣମାନେ ସ୍ୱାସ୍ଥ୍ୟ ସେବା ପାଇବେ।
ନିଶ୍ଚିତ ଭାବରେ ଅଞ୍ଚଳବାସୀଙ୍କ ତରଫରୁ ମାନ୍ୟବର ସାଂସଦଙ୍କୁ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରିବୁ ଯେ ଶିକ୍ଷା ସ୍ୱାସ୍ଥ୍ୟକୁ ଆଗକୁ ନେବା ପାଇଁ ତାଙ୍କର ନିଜସ୍ୱ ଉଦ୍ୟମରେ ସେ ବହୁତ କାର୍ଯ୍ୟକ୍ରମ କରିଥିଲେ। ସେ କଥା ଦେଇଥିଲେ ଯେ ଗୋଟିଏ 100 ଶଯ୍ୟା ବିଶିଷ୍ଟ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ କିମ୍ସର ଅଫ୍ କ୍ୟାମ୍ପସ୍ ଏଠି କରିବା ପାଇଁ। ଆଜି ତା ପାଇଁ ବିଧିବଦ୍ଧ ଭାବରେ ଆଜି ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି, ଯେଉଁଥିପାଇଁ କି ଆଜି ହଜାର ହଜାର ସଂଖ୍ୟାରେ ଏଠି ଜନସାଧାରଣ ସମାଗମ ହେଇ ମାନ୍ୟବର ସାଂସଦଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରିଛନ୍ତି।